ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସାଇବାବାଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆସି ଟାଇମ୍ ହେଇଗଲାଣି 5ଟା, 5ଟା ବାଜିଗଲାଣି। ମୁଁ ଉଠିଲାଣି 4ଟାରୁ। ଆଉ 4ଟାରୁ ଉଠି ତାପରେ ବାସନ ଫାସନ ସବୁ କାଲି ସବୁ ମୁଁ କ୍ଲିନ୍ କରିଦେଇଥିଲି। ଆଉ ଜିନୁ କହିଲେ ମୁଁ ଆଳୁ ପରଟା ନେବି, ତା ପାଇଁ ଆଳୁ ପରଟା ବନେଇଲି। ସେ ଏବେ ଯିବ 5ଟା 50ରେ। ସେ ତା'ର ଗାଧେଇ ପାଧେଇ ଡ୍ରେସ୍ ପତ୍ର ପିନ୍ଧିଲାଣି। ଆଉ ମୁଁ ଆଳୁ ପରଟା ବନେଇ ଦେଇଛି। ଦେଖନ୍ତୁ, ଆଳୁ ପରଟା ବନେଇଛି 4ଟା, ଆଦିର ଗୋଟେ ଆଉ ଜିନୁର 2ଟା, ଆଉ ଗୋଟେ ରହିଯିବ। ଆଉ ବୋଉ ହେରିକା କେହି ଉଠି ନାହାନ୍ତି, ସମସ୍ତେ ଶୋଇଛନ୍ତି। ଆଉ ମୁଁ ଏବେ ସାରିଲି, ଜିନୁ ସ୍କୁଲକୁ ଯିବ। ଆଉ ସ୍କୁଲକୁ ଯାଇ ସାରିଲେ ମୁଁ ଯାଇ ଗାଧେଇବି। ଆଉ ଆଦିକି ଛାଡ଼ିକିରି ଆସିଲେ ଯାଇ ମୁଁ ପୂଜାପୂଜି କରିକିରି ଚା କରିବି। ଆଜି ବୋଉଙ୍କର ସେ ହାତଟା ଆଜି ସବୁ ରିପୋର୍ଟ ଦେଖିଆ ହେବ। ଆଉ ହାତଟା ଆଜି ଯଦି ରିପୋର୍ଟ ସବୁ ଓକେ ଥିବ, ତାହେଲେ ହାତଟା ଆଜି ଅପରେସନ୍ ହେବ। ତେଣୁ ରୋଷେଇବାସ ଜଲ୍ଦି ସାରିକିରି ତା ଦେହରେ ଫେର ଯିବାକୁ ପଡ଼ିବ ହସ୍ପିଟାଲ, ଯିବି ଟିକେ ହସ୍ପିଟାଲ। ତେଣୁ ଆଜି ଜଲ୍ଦି ଜଲ୍ଦିରେ ଆଉ ଦେଖୁଛି, ଯଦି ପାରିବି ତ କିଛି କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସୁଟ୍ କରିଦେବି। ଦେଖନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ମୁଁ କରିବି କ'ଣ, ଚା ଟିକେ କରି ପିଇବି, କାହିଁକିନା ଟାଇମ୍ ଅଛି ମୋ ପାଖରେ। ଚା ଟିକେ କରି ପିଇଦେଲେ ଗାଧେଇବି। ଜିନୁ ତାର ସାଇକେଲ ନେଇକି ଯାଉଛି, ମୋତେ ଆଉ ଛାଡ଼ିବାକୁ ପଡ଼ୁନି ତାକୁ। ସେ ତାର ସାଇକେଲ ନେଇକି ଯାଉଛି ଆଉ ଗେଟ୍ ପାଖରେ ଥୋଇ ଦେଇକିରି ବସ୍ ଉଠୁଛି ସ୍କୁଲ ଗେଟ୍ରେ। ଦୁଇ ତିନି ଜଣ ଛୁଆ ଯାଉଛନ୍ତି ସାଇକେଲ ନେଇକିରି। ଆଉ ଏବେ ଯାଉଛି ଟିକେ ଗରମ ପାଣି ପିଇବା ଆଉ ଚା ଟିକେ ପିଇବା, ଗାଧେଇବା, ଏତିକି ହେଉଛି। ଆଉ କ'ଣ ଆଜି ଦିନ ଯାକରେ ମୁଁ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ଚେଷ୍ଟା କରିବି ସେୟାର କରିବାକୁ। ମୋ ଭିଡ଼ିଓଟି ସ୍କିପ୍ କରନ୍ତୁନି, ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭଲ ଲାଗିଲେ ଲାଇକ୍ ତ ନିଶ୍ଚିନ୍ତ କରିବେ। ଆଉ ତାପରେ ହେଉଛି ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଚା ଟିକେ କରି ପିଇବି, ତାପରେ ଆପଣଙ୍କ ସହ କଥା ହେବି। Bye bye. ଦେଖନ୍ତୁ, ମୁଁ ଯେମିତି ଚା ବନେଇବା ପାଇଁ ପଳେଇ ଆସିଲି। ଆଉ ଜିନୁ ସେତେବେଳକୁ ସ୍କୁଲ ଯାଇନଥିଲା, ତା'ର ଟିକେ ଟାଇମ୍ ଥିଲା। ସେ ଜୋତା ଫୋତା ପିନ୍ଧାପିନ୍ଧି କରୁଥିଲା। ତାପରେ ଖାଇବା ପିଇବ, ଖାଇବ, ତାପରେ ଯିବ। ସେ କହିଲା, ସେ ସବୁବେଳେ ଛତୁଆ ଖାଏ। ସେ କହିଲା, ନାଇଁ, ଛତୁଆ ଖାଇବିନି, ଆଉ ଯେଉଁ ଆଳୁ ପରଟା ଅଛି ମୁଁ ସେଇଆକୁ ହିଁ ଖାଇବି। ସେ ସବୁବେଳେ ତ ଗୋଟେ ଜିନିଷ ଖାଇବାକୁ ପିଲାମାନଙ୍କୁ ଭଲ ଲାଗୁନି, ଆଉ କ'ଣ କରିବେ? ସେଥିପାଇଁ ସବୁବେଳେ ଛତୁଆ ତ ପିଇ ହେବନି। ତେଣୁ କହିଲା, ମାମା, ମୁଁ ଆଳୁ ପରଟା ଖାଇଦେବି। ମୁଁ ଏଠି ଚା ବସେଇଲି ଆଉ ଗରମ ପାଣି ଗ୍ଲାସ୍ କଲି, ପିଇବି ଆଉ ଚା ପିଇବି। ତାପରେ ମୋ ପାଖରେ ବହୁତ ଟାଇମ୍ ଥିଲା। ଆଉ ଆଳୁ ପରଟା ତାକୁ ମୁଁ ଏଇ ସିଲଭର ପେପର୍ ଦେହରେ ଗୁଡ଼ା ଗୁଡ଼ି କରିକି ତାକୁ ରେଡ଼ି କରିକି ଟିଫିନ୍ ଫିଫିନ୍ ଦେଇଦେବି। ଆଉ ତାପରେ ହେଉଛି ମୋ ପାଖରେ ତ ଟାଇମ୍ ଥିଲା। ଟାଇମ୍ ଥିଲା ଯେହେତୁ ମୁଁ ସେଥିପାଇଁ ସେ ଯିବା ପୂର୍ବରୁ, ସେ ଗଲା ପରେ ହିଁ ଚା ଟିକେ କରିକିରି ପିଏ, କିନ୍ତୁ ସେ ଯିବା ପୂର୍ବରୁ ମୁଁ ଚା କରିକିରି ପିଇଦେଲି। ତାପରେ ହେଉଛି ତାପରେ ଆଉ କିଛି ନାହିଁ। ତାପରେ ସିଏ ଗଲା ସ୍କୁଲ। ତାପରେ ହେଉଛି ୟା ବୋଉ ଯିବେ ହସ୍ପିଟାଲ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ ମୁଁ ଜଲ୍ଦି କାମ ସାରିବାକୁ ପଡ଼ୁଛି। ଆଉ ଗୋଟେ କଥା ହେଉଛି, ଏଇଟା ଶୁକ୍ରବାରର, ସରି, ଶନିବାରର କିଛି ଭିଡ଼ିଓ ଆଉ ତାପରେ ସଣ୍ଡେର କିଛି ଭିଡ଼ିଓ ମୁଁ ପକାଇବି ମିକ୍ସ କରିକିରି। ଆଉ କାହିଁକି ନା ମୁଁ ଆଉ କିଛି ଭିଡ଼ିଓ ଶନିବାର କରିନଥିଲି, କାହିଁକିନା ବୋଉଙ୍କୁ ନେଇ ହସ୍ପିଟାଲ ଯିବି ବୋଲି ତରବରରେ ଜଲ୍ଦି ଜଲ୍ଦି ଥିଲି। କିନ୍ତୁ ହସ୍ପିଟାଲ ଗଲୁ, ଆଉ କିଛି ଫାଇଦା ହେଲାନି। ସିଏ ମାନେ ଡକ୍ଟର ଲେଖିଲେ, ସବୁ ଟେଷ୍ଟ ହେଲା, ତାପରେ ସୁଗାର ଟେଷ୍ଟ ହେଲା, ସବୁ ଓକେ ଆସିଲା। ଆଉ ସେ ଯେଉଁ ଫେର କହିଲେ କୋଭିଡ଼ ଟେଷ୍ଟ ହେବ, ସେଇଟା ବି ଓକେ ଆସିଲା। ତାପରେ ଫେର କହିଲେ ଏକ୍ସରେ ହେବ। ତାପରେ ଏକ୍ସରେ କରି ଆସି ମୁଁ ଦେଖନ୍ତୁ 3:30ରେ, ଏଇ ଯେଉଁ ଖରା, 3:30ରେ ଆମେ ଗଲୁ, ବୋଉଙ୍କୁ ନେଇକି ହସ୍ପିଟାଲ ଗଲି। ଆସିଲେ ଏକାଥରେ 6:30ରେ। ଡକ୍ଟର ଆସିନଥିଲେ, 6ଟାରେ ଆସିଲେ। ଆଉ ମୁଁ ଟିକେ ଜଲ୍ଦି ଯାଇଥିଲି, କାହିଁକିନା ସର୍ଜରୀ ହେବ ଯେହେତୁ ଟିକେ ଲେଟ୍ ହେବ, ସେଥିପାଇଁ ଜଲ୍ଦି ଯାଇଥିଲି। ଆଉ ଜିନୁ ଗଲା ଏବେ ସାଇକେଲ ନେଇକିରି। ଦେଖନ୍ତୁ ଆପଣମାନେ, ସେ ଗେଟ୍ ପାଖରେ ସାଇକେଲ ଥୋଇକିରି ସେ ତାର ଯିବ, ଆଉ ମୋତେ ଟିକେ ସୁବିଧା ହେଲା। ଆଉ ଦେଖନ୍ତୁ, ହସ୍ପିଟାଲ ଆମେ ପଳେଇ ଆସିଥିଲୁ। 3:30ରେ ମୁଁ ଆସିଥିଲି। ବୋଉ ମୁଁ ବସି ବସି ବୋର୍ ହେଇଗଲୁ ପୁରା। ଡକ୍ଟର ଆସିଲେ ଯାଇ 6ଟାରେ। ଡକ୍ଟର ଆସିଲେ, ତାପରେ ଲେଖିଲେ ଯେ ଏକ୍ସରେ ହେବ। ଫେର ଏକ୍ସରେ କରିକିରି ସେଦିନ ବି ହେଇପାରିଲାନି, ଫେରିକିରି ଆସିଲୁ। ଆଉ ଏଇଟା ହେଉଛି ଆମର CRP campus ଭିତରର ହସ୍ପିଟାଲଟା। ଆପଣମାନେ ଜାଣିପାରୁଥିବେ, ଏସବୁ CRP ଲୋକଙ୍କର ହିଁ ହସ୍ପିଟାଲ। ଆଉ ତାପରେ ହେଉଛି ଏଠି ବସିଲୁ, ବସିକିରି ତାପରେ ସେଦିନ ଏକ୍ସରେ ହେଲାନି, ତା ପରଦିନ ହେଲା। ଏକ୍ସରେ କଲୁ ତା ପରଦିନ, କିନ୍ତୁ ଏପର୍ଯ୍ୟନ୍ତ କିଛି ଦେଖେଇନୁ। ତାପରେ ଏଇଠି ସଣ୍ଡେର ଭ୍ୟୁ, ଇଏ ବ୍ଲଗ୍ଟା ଏଇଟା। ଆଉ ଏମିତି ଚୁନା ମାଛ, ମାନେ ଆଜିର ବ୍ଲଗ୍ ମର୍ଣ୍ଣିଂର। ଚୁନା ମାଛ ଟିକେ ଆଣିଥିଲି, ଆକୁ ବଛା ବଛି କରି ରେଡ଼ି କରିକିରି ମୁଁ କହିଲି, ଦେ ମୁଁ ବାଛି ବଛା ବଛି କରିଦେଉଛି, କାହିଁକିନା ଲେଟ୍ ହେବ। ମୁଁ ଚିକେନଟା ଆଣିଥିଲି ଛୁଆମାନଙ୍କ ପାଇଁ, ଆଉ ବୋଉଙ୍କ ପାଇଁ ଚୁନା ମାଛ ଆଣିଥିଲି। ଆଉ ଜିନୁ ଏଠି କହିଲା, ମାମା, ମୁଁ ଖାଇନଥିଲି ଯଦି, କହିଲା, ମାମା ତୁ ଖାଇଦେ, ମୁଁ ଚିକେନଟା ଧୋଇ ଦେଉଛି। ସେ ତାର କ୍ଲିନ୍ କରୁଛି, କିନ୍ତୁ ଚିକେନଟା ବହୁତ ବଢ଼ିଆ ସେ ଧୁଏ। ଆଉ ମୁଁ ଏଠି ମାଛ ଭଜା ବସେଇ ଦେଇଛି। ତାପରେ ସୋରିଷ ମସଲା ଦେଇ ବେସର କରିବି ମାଛଟା, ଆଉ ଚିକେନଟା ଛୁଆମାନଙ୍କ ପାଇଁ କରିବି। ଏତିକି ହେଉଛି ଆଜି ଲଞ୍ଚର ମେନୁ। ଦେଖନ୍ତୁ, ସୋରିଷ ଟମାଟୋ ଦିଆ ହିଁ ବେସର ହେଇଥିଲା, କିନ୍ତୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ବୋଉ ବି ଏ ମାଛକୁ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସାଇବାବାଙ୍କ କୃପାରୁ ବହୁତ ବହୁତ ଭଲ ଥିବେ। ମୁଁ ଗୋଟେ ପ୍ରକାର ଭଲରେ ଅଛି। ଏବେ କ୍ୟାଣ୍ଟିନ୍ରୁ ଆସିଲି, ଆଉ ଶାଶୁଙ୍କ ପାଇଁ ଆଣିଛି ମୁଁ ଚୁନା ମାଛ, ଆଉ ଛୁଆମାନଙ୍କ ପାଇଁ ଚିକେନ୍। ଚୁନା ମାଛ ଛୁଆମାନେ ଖାଇବେନି, କିନ୍ତୁ ଆମ ବୋଉ ଖାଆନ୍ତିନି, ଚିକେନ୍ ଖାଆନ୍ତିନି, ଚିକେନ୍ ଅଣ୍ଡା ଏଗୁଡ଼ା ସେ ଖାଆନ୍ତିନି, କିନ୍ତୁ ଆମେ ଖାଉ। ଆମେ ଖାଉ କଣ, ମୁଁ ଖାଏ, ଆଉ ଇଏ ଖାଆନ୍ତୁ, କିନ୍ତୁ ବୋଉ ଆମର ଖାଆନ୍ତିନି। ତାଙ୍କ କୁହନ୍ତି ଆମେ, ମୁଁ ହେତୁ ପାଇଲା ଦିନ ମୁଁ ସେଗୁଡ଼ା ଆଗରୁ ଖାଏନି ଛୋଟବେଳୁ, ସେ ତାଙ୍କର ଖାଆନ୍ତିନି। ଆଉ ତାପରେ କରିବି ଏପଟେ ଭାତଟା ବସେଇଛି, ଚୁନା ମାଛ ବେସର ଦେଇକିରି କରିବି ତାଙ୍କ ପାଇଁକା। ଆଉ ସେ କହିଲେ ଯେଉଁ ଗରମ ହେଉଛି, ମୁଁ ପଖାଳ ଖାଇବି, ମୁଁ ମୋ ପାଇଁ ଗରମ କରିବିନି ଟୋଟାଲ। ସେ ଗରମ ଖାଇବାକୁ ବିଲକୁଲ ରାଜି ହେଉନାହାନ୍ତି, ତେଣୁ ତାଙ୍କ ପାଇଁ ପଖାଳ ହେବ, ଚୁନା ମାଛ ରାଇ ହେବ, ଆଉ କ'ଣ ଗୋଟେ କରିବି। ଆଉ ଆମ ପାଇଁ ତ ଡାଲି ହେବ, ପୁଅ ପାଇଁ ଡାଲି ହେବ, ଆଉ ଚିକେନଟା କରିବି। ଆଉ ଏବେ ମୁଁ ଚୁନା ମାଛ ଭଜାଟା ବସେଇଛି, ଦେଖନ୍ତୁ। ଆଉ କିଛି ଭିଡ଼ିଓ କରିନି, ସକାଳେ କିଛି ଅଳ୍ପ କରିଥିଲି, ଆଉ କିଛି କରିନି। ଆଉ କଣ୍ଟିନ୍ୟୁ କରନ୍ତୁ, ରଖୁଛି, ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। କିନ୍ତୁ ମାଛର ଯେଉଁ ଚୁନା ମାଛର ବେସରଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବୋଉ ବି ଆମର ଗାଧଉଛନ୍ତି, ରାତିରେ ଗାଧୁଆ ପାଧୁଆ ସମସ୍ତଙ୍କର ସରିଲାଣି। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ରଖୁଛି।
ଏଠି ମୁଁ ମାଛ ବେସରଟା ଯେଉଁ କରିବି, ସେ ତେଲ ଟିକେ ଦେଲି, ତାପରେ ପଞ୍ଚ ଫୁଟଣ ଆଉ ପିଆଜ, ଫାଳେ ଟମାଟର ଦେବି, କାହିଁକିନା ବୋଉ ଏକା ଖାଇବେ, ଆଉ ଚୁନା ମାଛ କେହି ଖାଇବେନି। ଚିକେନରେ ତ ମାଛ ସେଗୁଡ଼ା ଭଲ ଲାଗେନି। ତାପରେ ଚୁନା ମାଛ ବି ଛୁଆମାନେ ଖାଆନ୍ତିନି, ସେଥିପାଇଁ ଆଉ ଫାଳେ ଟମାଟର, ଛୋଟ ଟମାଟର, ଆଉ ପିଆଜ, ଅଦା ରସୁଣ ପେଷ୍ଟ, ସୋରିଷ ତା ଦେହରେ ଦେଇଦେଇଛି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ସବୁ ଏକାଥରକେ ମୁଁ ମିକ୍ସ କରି ପକାଇଦେଲି। ପାଣି ଅଳ୍ପ ଦେଲି, କେବଳ ବୋଉ ପାଇଁକା ହିଁ କଲି। ଆଉ ଭଜା ମାଛ କିଛି ରହିଗଲା, ତାକୁ ଯେହେତୁ ପଖାଳ ଖାଇବେ, ପଖାଳରେ ଯଦି ଖାଇବେ ଖାଇବେ। ଆଉ ଦେଖନ୍ତୁ ଚୁନା ମାଛର ବେସର। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରଖୁଛି, take care, love you, bye bye.